ସେଇ ଓକିଲମାନେ ଯେଉଁମାନେ ତାଙ୍କୁ ବିରୋଧ କରିଥିଲେ, ସିଧାସଳଖ ଯିବା ସେ ଓକିଲମାନଙ୍କ ପାଖକୁ ଏବଂ ଜାଣିବାକୁ ଚାହିଁବା କି ଯେତେବେଳେ ଲାଷ୍ଟ ଟାଇମ୍ ସିଏ ଆସିଥିଲେ କୋର୍ଟ ଭିତରକୁ ଏବଂ କେସ୍ ଲଢ଼ିବା ପାଇଁ, ବୋଧେ ପହରଦିନ ଘଟଣା, ଯେ ଆପଣମାନେ କେଉଁଭଳି ଭାବେ ତାଙ୍କୁ ବିରୋଧ କରିଥିଲେ ଆଉ ଆଜି ଯେତେବେଳେ ତାଙ୍କୁ ଅଣାଯିବ ସେତେବେଳେ କୋର୍ଟର ଆସୋସିଏସନ୍, ବାର ଆସୋସିଏସନ୍ କେଉଁ ତାଙ୍କୁ ସମର୍ଥନ କରିବ ନା ତାଙ୍କୁ ବିରୋଧ କରିବ?
ନାଇଁ, ସେ ପରଦିନ ଆକ୍ଚୁଆଲି 2ଟାରେ ଆସିକି ପହଞ୍ଚିଲେ। ସିଏ ଆସିଲେ, ତାଙ୍କ ପୁଅ ବି ଆସିଥିଲେ ସାଙ୍ଗରେ। ଆସିକି ପଛପଟେ କାର୍ଟା ରଖିଲେ, ଆସିଲେ ଆମମାନଙ୍କ ପାଖରେ ଆସିକି ବସିଲେ। ଯେତେବେଳେ ଜଷ୍ଟ ବସିବା ଯାଉଛନ୍ତି, ମୁଁ ତାଙ୍କୁ ମନା କଲି। ମୁଁ କହିଲି, ଏଠି ବସିବା ଦରକାର ନାହିଁ, ତୁମ ଭିଜୁଆଲ୍ ସବୁ ଦେଖ, କେଉଁ ଭଳିଆ ସବୁ କାର୍ଯ୍ୟକ୍ରମ କରିଛି, ତୁମ ଭିଜୁଆଲ୍ ଦେଖ, ତୁମେ ଏଠି ବସିବା ଉଚିତ ନୁହଁ। ତୁମେ ଆକ୍ଚୁଆଲି ଯେଉଁଟା ଆଇନ ଅନୁଯାୟୀ ନ୍ୟାୟ ତୁମେ କରୁନ, ଅନ୍ୟାୟ ହିଁ କରୁଛ, ତେଣୁ ତୁମେ ଏଠୁ ପଳେଇ ଯାଅ। ସେଠୁ ସେ ମୋ ପାଖରୁ ଗଲେ, ସେ ଖଣ୍ଡିଆଟରେ ଯାଇକି ରହିଲେ। ତାପରେ ଆମର ମିଡ଼ିଆ ଭାଇମାନେ ଆସିଥିଲେ, ତାଙ୍କୁ ଗୁଡ଼ାଏ ପଚରା ପଚରି କରିଛନ୍ତି ପରଦିନ। ତାପରେ ପୁଣି ତାଙ୍କୁ ନେଇଗଲେ ଭିଡ଼ିକି।
ସିଧା କଥା ଜାଣିବାକୁ ଚାହିଁବା, ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ସେ ରାଜନୀତି କରୁଥିଲେ, ବାପ ପୁଅ ମିଶିକି ଏଠାର ଗରିବ ନିଷ୍ପେଷିତ ଲୋକମାନଙ୍କୁ ରାଜନୀତି କରୁଥିଲେ ଏବଂ ଏକ ଏମିତି ଏକ ସଂଗଠନ ତିଆରି କରିଥିଲେ, ଗୁଣ୍ଡା ସଂଗଠନ, ଯାହାଫଳରେ ଆଜି ବି ଆପଣ ବି ନଲେଜ ଥିବ, 6ଟି ପରିବାର ନିଜ ଗାଁ ଭିଟାମାଟି ଛାଡ଼ି ବାହାରେ ରହୁଛନ୍ତି। ବାପ ପୁଅଙ୍କୁ ଏମିତି ମାଡ଼ ମାରିଲେ, ସେ ଭିଡ଼ିଓ ଭାଇରାଲ ହେଲା। ଏବେ ଗତ ଆଜି ଆଉ ଗୋଟେ ପିଲା ଏଫଆଇଆର୍ ଦେଇଛି। ଏତେ ତମାମ ଘଟଣା ଦେଖିବା, ତାହେଲେ ସେ ନିଜେ ବି ଓକିଲ ଜଣେ ଅଛନ୍ତି, ଆଇନ ବିଷୟରେ ଅବଗତ ଅଛନ୍ତି, ତାପରେ ବି ଆଇନକି ହାତକୁ କେମିତି ନେଉଥିଲେ?
ସେଟା ତାଙ୍କ ନିଜସ୍ୱ ଭୁଲ, କାରଣ ଆଇନ ଆମର ଯେଉଁ ଏବେ ଲାଇସେନ୍ସ ମିଳିଛି, ଆମେ ନ୍ୟାୟ ଦେବା ପାଇଁ, ଅନ୍ୟାୟ କରିବା ପାଇଁ ମିଳିନାହିଁ। ଆଉ ଯଦି ସେ ନ୍ୟାୟ ସଂଗଠନ ରହି ଅନ୍ୟାୟ କରୁଛନ୍ତି, ତେଣୁ ତାଙ୍କର ସେଇଟା ନିହାତି ଭୁଲ, କାରଣ ପଇସା ଲୋଭରେ କରୁଛନ୍ତି।
ପଇସା ଲୋଭରେ ଆଇନକୁ ହାତକୁ ନେବା କାହାର ଅଧିକାର ନାହିଁ। ତେବେ ଆପଣ କ'ଣ ଦେଖୁଛନ୍ତି, ଆଜି ଯେତେବେଳେ ତାଙ୍କୁ ଅଣାଯିବ, କେଉଁଭଳି ଭାବେ ଏଠାର ଆସୋସିଏସନର କର୍ମକର୍ତ୍ତାମାନେ ହୁଅନ୍ତୁ, ଓକିଲମାନେ ହୁଅନ୍ତୁ, ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ ଆଗରୁ ହେବା କଥା। ଏବେ ଯେଉଁ ବିରୋଧ, ଏବେ ଯେଉଁ ତାଙ୍କର ଯେଉଁ କଳାକାରନାମାଟାକୁ ପଦାକୁ ଆସିଲା ପରେ ଯେଉଁଭଳି ଭାବରେ ହିନ୍ଦୁ ଧର୍ମର ବିରୋଧାଚରଣ କରି ସିନ୍ଦୁର ଲଗାଇବା, ବାହା ହେବା ସମୟରେ ସିନ୍ଦୁର ଲଗାଇବା ମନା, ମରିଗଲା ପରେ ତାକୁ ଶୁଦ୍ଧ କାର୍ଯ୍ୟ କରିବା ପାଇଁ ମନା, ଏଇଭଳି ଢଙ୍ଗରେ ଯେଉଁଭଳି ଖ୍ରୀଷ୍ଟିଆନ ଆଇଡ଼ିଓଲୋଜିକୁ ନେଇ ଯେଉଁଭଳି ଭାବରେ
ଆମେ କହିପାରିବା, ପୂର୍ବରୁ ଏ ବିଷୟରେ ବି ହିନ୍ଦୁ ଜାଗରଣ ମଞ୍ଚ ବି ସାମ୍ନାକୁ କଥା ଆଣିଥିଲା କି ଧର୍ମାନ୍ତରୀକରଣ ପାଇଁ ବିଭିନ୍ନ ପ୍ରକାର ଟଙ୍କା ଆସୁଥିଲା। କିନ୍ତୁ ଭାଇ, ଆପଣ ଜାଣିବାକୁ ଚାହିଁବି, ଆପଣ ତ ନିଜେ ଓକିଲ, ସିଏ ବି ଜଣେ ଓକିଲ, ଓକିଲ ହିସାବରେ ସେ ଜାଣନ୍ତି ଭଲ ଭାବରେ କି ଆଇନକୁ କେମିତି ଲଢ଼ାଯାଏ, ଆଇନର ରକ୍ଷା କେମିତି କରାଯାଏ। ଜଣେ ଓକିଲ ହେଇକି ଆଇନର ଭକ୍ଷ୍ୟ କେମିତି ସାଜୁଥିଲେ?
କିଛି ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରୁ, ତାଙ୍କର ଆଶୀର୍ବାଦରୁ ଏମାନଙ୍କର ନିଜର ଫାଇଦା ପାଇଁ, ଭୋଟକୁ ଫାଇଦା, ଭୋଟ ବ୍ୟାଙ୍କକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଏଭଳି ଗୋଟିଏ ସଂଗଠନ, ଗୁଣ୍ଡାରାଜ ସୃଷ୍ଟି କରି, ଆତଙ୍କରାଜ ସୃଷ୍ଟି କରି ଭୋଟ ବ୍ୟାଙ୍କକୁ ପକେଟକୁ ନେବା ପାଇଁ ଏଇଭଳି ଲୋକମାନଙ୍କର ସୃଷ୍ଟି କରାଯାଇଛି। ଆଉ ଯେଉଁଭଳି ଭାବରେ ତାକୁ ସୃଷ୍ଟି କରି ଏଭଳି ଭାବରେ ସେ ପରିବାରକୁ ବାହାରକୁ ନେବା ବା ବାଡ଼େଇବା, ଏଇଭଳି ଯେଉଁ ଗୁଣ୍ଡାରାଜ କରିଛନ୍ତି, ସେ ଗୁଣ୍ଡାରାଜର ଆଜି ପର୍ଦ୍ଦାଫାଶ ହେଇଛି। ଯାହା ହଉ, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣମାନଙ୍କର ଭାଇରାଲ ଯୋଗୁଁ ଆଜି ଏତେ ବଡ଼ ଦଣ୍ଡ ସେ ପାଇବାକୁ ଯାଉଛନ୍ତି।
ନିହାତି ଭାବରେ ସତ୍ୟଜିତ, ଗୋଟେ ପ୍ରଶ୍ନ ଆସୁଛି ସତ୍ୟଜିତ, ଯେହେତୁ ବର୍ତ୍ତମାନ ସମୟରେ ଆପଣ କିଛି ଆଇନଜୀବୀ ଆପଣଙ୍କ ସହିତ ରହିଛନ୍ତି, ସତ୍ୟଜିତ, ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯୋଉ କଥା ସେ କହିଲେ, ଯେତେବେଳେ ଖବର ପ୍ରସାର ହେଲା, ଭିଡିଓ ଭାଇରାଲ ହେଲା, ସେହି ସମୟରେ ସେ କହିଲେ ଯେ ଏଇ ଯୋଉ ଭିଡିଓ ଭାଇରାଲ ହେଉଛି, ଆପଣ ଏଭଳି ତାଙ୍କର କଳା କାରନାମା ସାମ୍ନାକୁ ଆସିଲା।
ବିଜୟଲକ୍ଷ୍ମୀ,
ଗୋଟେ ପ୍ରଶ୍ନ ଆସୁଛି, ସିଏ ସେଇ ଏରିଆରେ ଆତଙ୍କରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଗୁରୁଜୀ ବୋଲାଉଥିଲେ, ପ୍ରବଚନ ଦେଉଥିଲେ, ସେ ଏଭଳି ଗୋଟିଏ ଫତୁଆ ଜାରି କରିଥିଲେ, ଏତେ ସବୁ କାରନାମା କରିଥିଲେ, ତାଙ୍କ ଆଇନଜୀବୀ ଯେଉଁମାନେ ସହଯୋଗୀ ରହିଛନ୍ତି କେହି କ'ଣ ଜାଣିନଥିଲେ? କେହି କେବେ କ'ଣ ପୂର୍ବରୁ ପ୍ରତିବାଦ କରିନଥିଲେ? ଯେତେବେଳେ ଏବେ ବିରୋଧ ଆସୁଛି, ଯେତେବେଳେ ଏବେ ଘଟଣା ସାମ୍ନାକୁ ଆସୁଛି, ସେମାନେ ଏବେ ବିରୋଧ କରୁଛନ୍ତି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଇଏ ବହୁତ ଗମ୍ଭୀର ଆରୋପ, କାରଣ ସବୁଠୁ ବଡ଼ କଥା ହେଉଛି ଦୀର୍ଘ ଦିନ ଧରି ତାଙ୍କର ଅରାଜକତା ଚାଲିଥିଲା ଖୋର୍ଦ୍ଧା ଅଞ୍ଚଳରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ଲୋକଙ୍କ ଉପରେ ସେ ଅତ୍ୟାଚାର କରୁଥିଲେ ଯେଉଁମାନେ ଦଳିତ, ଯେଉଁମାନେ ଆଦିବାସୀ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ କି ଆଇନ କାନୁନ ବିଷୟରେ ଜାଣନ୍ତିନି। ନିଜେ ଗୁଣିଆ, ନିଜେ ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝଡ଼େଇବା, ଏଇ ଯେଉଁ ପ୍ରଥାଟି ଅଛି, ସେ ସେଇଟାକୁ ହିଁ ୟୁଜ୍ କରୁଥିଲେ। ବିଭିନ୍ନ ଦଳିତ ଆଦିବାସୀଙ୍କ ଭିତରେ ଗଣ୍ଡଗୋଳ କରାଉଥିଲେ ଏବଂ ସେମାନଙ୍କ କେସ୍ ନିଜେ ଲଢ଼ୁଥିଲେ। ତେଣୁ ବାପ ପୁଅ ମିଶିକି ଯେଉଁ ରାଜନୀତି କରୁଥିଲେ ତା ବିଷୟରେ କେହି ଖୋଜ ଖବର ବି ପାଉନଥିଲେ ଏବଂ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ ସେମାନଙ୍କୁ ଗୁଣ୍ଡା ଲଗେଇ ମାଡ଼ ମରାଉଥିଲା, ଯାହାର ପ୍ରମାଣ ହେଉଛି ଯେଉଁ 6ଟି ପରିବାର ଆଜି ନିଜ ଭିଟା ମାଟି, ନିଜ ଜନ୍ମ ମାଟି, ନିଜ ଘର ଢିଅ ସବୁକିଛି ଛାଡ଼ି, ନିଜ ଗାଁ ଛାଡ଼ି ଆଜି ବାହାରେ ରହୁଛନ୍ତି। କିଛି ସମୟ ପୂର୍ବରୁ ସେଇ ବ୍ୟକ୍ତି ବି ଜଣେ ଆମ କ୍ୟାମେରା ସାମ୍ନାରେ ନିଜ ସେଇ ଦିନର ଦୁଃଖର କାହାଣୀ ବଖାଣୁଥିଲେ କି କେଉଁଭଳି ଭାବେ ସେତେବେଳେ ବି ତାଙ୍କର ପ୍ରାଦୁର୍ଭାବ ଏତେ ଅଧିକ ଥିଲା ଯେ କି ପୋଲିସ ବି ସାହାଯ୍ୟ କରୁନଥିଲା। ପୋଲିସ ଥାନାକୁ ଯାଇ ସେ ଏଫଆଇଆର ଦେଲା ପରେ ପୋଲିସ ଶୁଣୁନଥିଲା। ତେଣୁ ଏଇଠୁ ଆପଣ ଅନୁମାନ କରିପାରନ୍ତି। ତା ସହିତ ଅନେକ ଓକିଲ ଅଛନ୍ତି, ଯେଉଁମାନେ ବରିଷ୍ଠ ଓକିଲମାନେ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଏବେ ଗଣମାଧ୍ୟମ ଆଗରେ ସାମ୍ନାକୁ ଆସିଲା କଥା, ସାମ୍ନାକୁ ଆସିଲା ବୋଲି ଆପଣମାନେ ଜାଣିଲେ, ସମାଜର ଲୋକ ଜାଣିଲେ ବୋଲି ଅନେକ ମତ ରଖୁଛନ୍ତି। କିନ୍ତୁ ଯେହେତୁ ଆପଣମାନେ ଏଠାକାର ଓକିଲ ଅଛନ୍ତି, ବିଭିନ୍ନ କେସ୍ରେ ତାଙ୍କ ସହ ଦେଖା ହୁଏ, ଆଗରୁ କ'ଣ ଜାଣିନଥିଲେ କେବେ ଏମିତି ପ୍ରାଦୁର୍ଭାବ କରୁଛନ୍ତି, ଏମିତି ଆଇନକୁ ରକ୍ଷକ ହୋଇ ଆଇନର ଭକ୍ଷକ ସାଜିଛନ୍ତି, ଏମିତି ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି?
ନାଇଁ, ଏଇ ଜିନିଷଟା ଆମେ ଆକ୍ଚୁଆଲି ଜାଣିନଥିଲୁ। ଜାଣିଥିଲେ ବି ଆମ ଖୋର୍ଦ୍ଧା ଓକିଲ ସଂଘ ଆକୁ କେବେ ବି ପ୍ରଶ୍ରୟ ଦେଇନଥାନ୍ତା। ଏବେ ଯେଉଁ କଥା ଗୁମର ଫିଟିବାରୁ ଆମେ ଜାଣିଲୁ, ଆପଣମାନେ ବି ଜାଣିଲେ, ଆପଣମାନେ ବି ଜାଣିନଥିଲେ। ତେଣୁ ଯେତେବେଳେ କଥା ଫୁଟିଲା, ଯେତେବେଳେ ଭାଇରାଲ ଭିଡ଼ିଓ ହେଲା, ସେତେବେଳେ ଗୋଟେ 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 କଥା ଲୋକଲୋଚନକୁ ଆସିଲା ଏବଂ ଆପଣମାନେ ଯେଉଁ ମିଡ଼ିଆ ଜରିଆରେ ଯେଉଁ ସତ୍ୟତା ଆମ ପାଖକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତେଣୁ ଆମେ ଜାଣିଲୁ।
ତେବେ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି ଯେ ଆପଣ ବି ଦେଖନ୍ତୁ, ଯେଉଁ 6ଟି ପରିବାର କଥା ସାମ୍ନାକୁ ପ୍ରଥମ ଆସିଲା, ଯେଉଁମାନେ ନିଜର କରୁଣ କାହାଣୀ ଗଣମାଧ୍ୟମ ରଖିଲେ, ସେମାନେ କହିବା କଥା ଥିଲେ ସେମାନେ ବିରୋଧ କଲେ, ତାଙ୍କ ସଂଗଠନରେ ମିଶିଲେନି ବୋଲି ତାଙ୍କ ଗାଁରୁ ତଡ଼ି ଦିଆଗଲା। ତେବେ କେଉଁ ନା କେଉଁଠି ଏ ବ୍ୟକ୍ତିଙ୍କର, ଏ ମାନସ ଦାସ ବାପ ପୁଅଙ୍କର ପୋଲିସ ପ୍ରଶାସନ ଉପରେ ବି ପ୍ରାଦୁର୍ଭାବ ଥିଲା ସେଇ ସମୟରେ କି ସେଥିପାଇଁ ପୋଲିସ ବି ଆକ୍ସନ ନଥିଲା? କାରଣ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ସେମାନେ ଏ ବାବଦରେ ଥାନାରେ ଅଭିଯୋଗ କଲେ ବି କେହି ଶୁଣୁନଥିଲେ।
ନାଇଁ, ପୋଲିସ ପାଖରେ ଯେଉଁ ଅଭିଯୋଗ ହେଲା, ସେଇଟା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ସେ ଇନଭେଷ୍ଟିଗେସନ୍ କରିବା କଥା, ଇନକ୍ୱାରି କରିବା କଥା। କିନ୍ତୁ ପୋଲିସ କାହିଁକି ଏତେ ଜଲ୍ଦି ବି ମଧ୍ୟ ଯାହା ଦେଖିଲେ ଗାଁରୁ 6 ଜଣ ଲୋକ ବିତାଡ଼ିତ କରିଛନ୍ତି। ଏଠି ଆଇନ ନାହିଁ ଯେ ଯେମିତି ଆମର ଥିଲା ଏକ ଘରିକିଆ କରିଦେବା, ଇଏ ବର୍ତ୍ତମାନ ଗାଁରୁ ବିତାଡ଼ିତ କରି ତାକୁ ଏକ ଘରିଆ କରିଛନ୍ତି। ଏଇଟା ଗୋଟେ ଆଇନ ବିରୋଧ କଥା। କେଉଁଠି ଆଇନରେ ନାହିଁ ଯେ ଏକ ଘରିଆ କରିକିରି ମାଡ଼ ଖାଇକି ଖାଇକି ଜଙ୍ଗଲରେ ବାସ କରିବେ। ଏଇଟା କ'ଣ ସରକାରଙ୍କ ନଜର ନଥିଲା ନା ପୋଲିସଙ୍କ ନଜର ନଥିଲା? କାହିଁକି ବି ସେ ଘୋଡ଼ଉଥିଲେ? ଆଜି ଆପଣମାନେ ମିଡ଼ିଆ ମାନେ ସମସ୍ତ ଲୋକଲୋଚନକୁ ପ୍ରକୃତ ତଥ୍ୟ ଆଣିବାରୁ ଆଜି ପୋଲିସ ତାକୁ ଆରେଷ୍ଟ କଲା।
ଆଜ୍ଞା, ଜଣେ ଓକିଲରୁ ସିଧା ଗୁରୁଜୀ ଏବଂ ଏମିତି ତାଙ୍କର ପ୍ରାଦୁର୍ଭାବ ବଢ଼ିଲା ଯେ କି ବଡ଼ ବଡ଼ ନେତା ବି ତାଙ୍କ ପାଦ ତଳେ ନମନ ହେଲେ, ତାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ନାଇଁ, ଏଇଟା ଶୁଣନ୍ତୁ, ଓକିଲ ଜଣେ ହେଇଗଲା ବୋଲି ଯେ ଆଉ କିଛି ହେବ ବୋଲି ତାହା ଅର୍ଥ ନୁହେଁ ଯେ ମିନିଷ୍ଟର ହେଇପାରିବେ, ପ୍ରଧାନମନ୍ତ୍ରୀ ହେବେ। ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ବି ଓକିଲ ଅଛନ୍ତି। କିନ୍ତୁ ଓକିଲରୁ ଗୁରୁଜୀ ହେଇକି ଏଇ ଯେଉଁ ଧର୍ମ ନାଁରେ କୁସଂସ୍କାର କରିବା, ଏଇଟା କୌଣସି ଆଜ୍ଞା ଇତିହାସ ନାହିଁ।
ତେବେ ଆପଣ ତ ଆଇନକୁ ପ୍ରତିଦିନ ଦେଖୁଛନ୍ତି, ସାମ୍ନା କରୁଛନ୍ତି, ତାପରେ କ'ଣ ଅଛି ଆଇନର କ୍ରାଇଟେରିଆ କ'ଣ ଅଛି ଯେମିତି ତାଙ୍କୁ ଆରେଷ୍ଟ କରାଯିବ ବୋଲି ଆଉ କିଛି ସମୟରେ ଜଣା ବି ପଡ଼ିଯିବ, ତାପରେ କ'ଣ ଦଣ୍ଡବିଧାନ ରହିଛି?
ଦଣ୍ଡବିଧାନ ଅଛି। ଯେଉଁ ଦଫାରେ ସେ ପୋଲିସ ଆରେଷ୍ଟ କରିଥିବ, ସେଇ ଦଫାରେ ସେ ଦଣ୍ଡ ପାଇବେ। ଆଇପିସିର ସେଇ ଦଫାରେ ସେ ଦଣ୍ଡ ପାଇବେ। ଧରି ନିଅନ୍ତୁ 302 ଅଛି, 120B IPC ଅଛି, କନସ୍ପିରାସି। ଯଦି ଏଥିରେ ସେ ଆଇଲେ, he may be must be punished.
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଉ କିଛି ସମୟ ପରେ ଯେତେବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି ସୂଚନା ଦିଆଯିବ, ଦଫା ଜଣା ପଡ଼ିଯିବ, ତାପରେ ହିଁ ସ୍ପଷ୍ଟ ହୋଇଯିବ କି କୋର୍ଟରେ କେତେବେଳେ ପ୍ରଡ୍ୟୁସ ହେବେ ଆଉ କେଉଁ କେଉଁ ବିଧାନରେ ଦଣ୍ଡବିଧାନ ତାଙ୍କୁ ଦିଆଯିବ ବୋଲି।
ନିହାତି ତ ଗୋଟେ ସୂଚନା ସାମ୍ନାକୁ ଆସିବ, ଯେମିତି ସତ୍ୟଜିତ ଆପଣ କହୁଛନ୍ତି, ତାଙ୍କୁ ଯାହା ଏ ବାବଦରେ ସବିଶେଷ ତଥ୍ୟ ଆସିବ। ତ ନିହାତି ଭାବରେ ସୌମ୍ୟଜିତ ରହିଛନ୍ତି ବର୍ତ୍ତମାନ ସମୟରେ, ଯାହାକି ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଆଲୋଚନା ମଧ୍ୟ କରୁଥିଲୁ। ସୌମ୍ୟଜିତ, ଗୋଟେ ଜିନିଷ ରହିଛି ଯେ ଏଇ ଯୋଉ ମାନସ ଦାସର ସାମ୍ରାଜ୍ୟ ଚାଲିଥିଲା, ଗୁରୁଜୀଙ୍କ ଗୁଣ୍ଡାରାଜ ଚାଲିଥିଲା, ସେଥିରେ ତାଙ୍କ ପୁଅ ମଧ୍ୟ ସାମିଲ ଥିଲେ। ଯେହେତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ପୁଅଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ କି? ବର୍ତ୍ତମାନ ସମୟରେ ସେ ବାବଦରେ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଅଭିଯୋଗ ଯେଉଁ ଯେଉଁମାନଙ୍କ ନାଁରେ ରହିଛି ସେମାନଙ୍କ ଭିତରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ସୂଚନା ଯାହା ଆମ ପାଖରେ ଥିଲା ଯେ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା ଥିଲା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବାର ଯୋଜନା ଥିଲା। ଅନ୍ୟପଟେ ଆଜି ଯେତେବେଳେ ଆମେ ଘଟଣା ଦେଖୁଛନ୍ତି, ମାନସ ଦାସକୁ ତାଙ୍କର ଶହୀଦନଗର ସ୍ଥିତ ବାସଭବନରୁ ଖୋର୍ଦ୍ଧା ପୋଲିସ ଯାଇ ଉଠେଇ ଆଣୁଛି, ତ ନିଶ୍ଚିତ ରୂପେ ଯିଏ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ। ଯେଉଁ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଅଛି ବା ଯେଉଁ ଲୋକମାନେ ହୁଅନ୍ତୁ ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି ବା ଯେଉଁ ସଂଗଠନମାନେ ମଧ୍ୟ ଅଭିଯୋଗ ଦେଇଛନ୍ତି, ତ ସେହି ଆଧାରରେ ବର୍ତ୍ତମାନ ସମୟରେ ଯେଉଁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନେ ସମସ୍ତେ ଗିରଫ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାରଣ ପୋଲିସ କ'ଣ ପାଇଁ ମାନସ ଦାସକୁ ଗିରଫ କରୁନଥିଲା ତାହା ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଏବଂ କେବଳ ମାନସ ଦାସ ନୁହଁ, ତା ପୁଅ ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ ହେବା ନେଇ ଦାବି ଉଠୁଥିଲା। କିନ୍ତୁ ଦୀର୍ଘ ଦିନ ଧରି ଯେହେତୁ ମାନସ ଦାସକୁ ଗିରଫ କରାଯାଉନଥିଲା, ତେଣୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କାହା ଚାପରେ ପୋଲିସ ଗିରଫ କରୁନାହିଁ ମାନସ ଦାସକୁ, ଯାହାକୁ କି ମୁଖ୍ୟ ଅଭିଯୁକ୍ତ ଭାବରେ ବର୍ତ୍ତମାନ ସୁଦ୍ଧା ଦର୍ଶାଯାଉଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ମାନସ ଦାସକୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି, କେଉଁଠି ନା କେଉଁଠି ଗୋଟିଏ ଜିନିଷ ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଛି ଯେ ମାନସ ଦାସକୁ ଯେହେତୁ ଗିରଫ କରାଯାଇଛି, ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଅନ୍ୟ ଯେଉଁ ଯେଉଁ ଲୋକମାନଙ୍କ ନାଁରେ ଅଭିଯୋଗ ଅଛି, ସେ ସମସ୍ତଙ୍କୁ ଖୋର୍ଦ୍ଧା ପୋଲିସ କେଉଁଠି ନା କେଉଁଠି ଉଠାଇବାର ଯୋଜନା କରିଥିବ ଏବଂ ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଉଠାଇବ। କିନ୍ତୁ ତାଙ୍କ ପୁଅ ମନୋରଞ୍ଜନ ଦାସକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠେଇଲାଣି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ତାକୁ ମଧ୍ୟ ଉଠା ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ଥିବା ବା କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖକୁ ମିଳିପାରି ନାହିଁ। କିଛି ସମୟ ପରେ ଖୋର୍ଦ୍ଧା ଯେଉଁ ଆଇଜି ଏଠାରେ ଅଛନ୍ତି, ଆଇଜି ଆସି ପହଞ୍ଚିଛନ୍ତି ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ। କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚିଛନ୍ତି। ସେ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବାର ସୂଚନା ଆସୁଛି ଏବଂ ସେଠାରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇଯିବ ଯେ କାହାକୁ କାହାକୁ ଆଜି ପୋଲିସ ଉଠେଇଛି ଏବଂ କାହାକୁ କାହାକୁ ପୋଲିସ ଗିରଫ ଦର୍ଶାଉଛି। ଏବଂ ଅନ୍ୟପଟେ ଯଦି ମାନସ ଦାସ ଏବଂ ମନୋରଞ୍ଜନ ଦାସ ଉଭୟଙ୍କୁ ପୋଲିସ ଉଠେଇଛି, ତ କେଉଁ ଅଭିଯୋଗ ଆଧାରରେ ଉଠେଇଛି, କେଉଁ ଏଫଆଇଆର୍ ଆଧାରରେ ଉଠେଇଛି, ତାଙ୍କ ବିରୋଧରେ କେଉଁ କେଉଁ ସଙ୍ଗୀନ ଦଫା ଲାଗିଛି? କାରଣ ଏଙ୍କ ନାଁରେ ଅଭିଯୋଗର ଯେଉଁ ତାଲିକା ରହିଛି ତାହା ଅତ୍ୟନ୍ତ ଲମ୍ବା। ବିଭିନ୍ନ ଥାନାରେ ଏଙ୍କ ନାଁରେ, ବାପ ପୁଅଙ୍କ ନାଁରେ ଅଭିଯୋଗ ରହିଛି। ତା ସହିତ ତାଙ୍କର ଯେଉଁ ସଂଗଠନ ରହିଛି, ସାମାଜିକ ନ୍ୟାୟ ମଞ୍ଚ ବା ଯେଉଁ ମାନବବାଦ ସଂଗଠନ କଥା କୁହାଯାଉଛି, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ବିରୋଧରେ ରହିଛି, ପ୍ରକୃତରେ କେଉଁ କେଉଁ ଅଭିଯୋଗ ଆଧାରରେ ଏବଂ କାହା କାହା ଅଭିଯୋଗ ଆଧାରରେ ଉଠାଯାଇଛି, କାହାକୁ ଗିରଫ କରାଯାଉଛି ଏବଂ ତାଙ୍କ ବିରୋଧରେ କେଉଁ କେଉଁ ସଙ୍ଗୀନ ଦଫା ଲଗାଯାଉଛି? କାରଣ ହତ୍ୟା, ହତ୍ୟା ଉଦ୍ୟମ, ମାଡ଼ ମାରିବା, ଏଭଳି ଅନେକ ଧମକେଇବା, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଉଭୟ ବାପ ପୁଅ ଏବଂ ଏ ସଂଗଠନ ନାଁରେ ଆସିଛି। ଏବେର ଘଟଣା ନୁହଁ, ଦୀର୍ଘ ଦିନ ଧରି ଏଭଳି ଜିନିଷ ଚାଲି ଆସୁଥିଲା।
ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ରାଞ୍ଚଳ ଆଇଜି ଆଉ କିଛି ସମୟ ପରେ ପ୍ରେସମିଟ୍ କରି ହୁଏତ ସବିଶେଷ ସୂଚନା ଦେବେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ସୌମ୍ୟଜିତ, ନଜର ରଖିଥାନ୍ତୁ। ସତ୍ୟଜିତ ସେନା ରହିଛନ୍ତି ଖୋର୍ଦ୍ଧା କୋର୍ଟ ପରିସରରେ, ଏଥିସହିତ ସୌମ୍ୟଜିତ ସିହ୍ନା ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଏସ୍ପିଙ୍କ କାର୍ଯ୍ୟାଳୟ ପରିସର।